ମେ 7 ତାରିଖ ଦିନ ମୋର ଛୁଆ ଜନ୍ମ ହେଇଥିଲା, ପୁଅଟା ଜନ୍ମ ହେଇଛି। ହଜବେଣ୍ଡ ମେ 10 ତାରିଖ ଯାଏଁ ହସ୍ପିଟାଲରେ ଥିଲେ। ମେ 10 ତାରିଖ ଆର୍ଲି ମର୍ଣ୍ଣିଂରୁ ସିଏ without any communication, due to medicine effect ମୁଁ ଶୋଇଥିଲି, ସେ ଆର୍ଲି ମର୍ଣ୍ଣିଂରୁ ମୋତେ ଆଉ ମୋ ଛୁଆକୁ ଛାଡ଼ିକି ଆବାଣ୍ଡନ କରିକି ହସ୍ପିଟାଲରୁ ପଳେଇଛନ୍ତି। ତାପରେ ଆମେ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ହସ୍ପିଟାଲ ଅଥରିଟି ବି ଚେଷ୍ଟା କଲେ କଣ୍ଟାକ୍ଟ କରିବା ପାଇଁ, ବଟ୍ ତାଙ୍କ ରେସ୍ପଣ୍ଡ ହିଁ କିଛି ଆସିଲାନି। ଆଜି ପର୍ଯ୍ୟନ୍ତ ଆମେ ଚାହୁଁଛୁ ରିକନସାଇଲ୍ ହଉ ଗୋଟେ ଜିନିଷ, ବଟ୍ ସେ କାହିଁକି ଛାଡ଼ିକି ଯାଇଛନ୍ତି, ନା ତାର ରିଜନ୍ କିଛି ଅଛି, ନା ସେ ରିକନସାଇଲ୍ କରିବାକୁ ଚାହୁଁଛନ୍ତି। ଇଭେନ୍ କୋଉ କଣ୍ଡିସନରେ ମୁଁ ଡିସଚାର୍ଜ ହେଲି, ସେ ଛୁଆର କଣ୍ଡିସନ କ'ଣ ଆଜି ପର୍ଯ୍ୟନ୍ତ ସେ ନା ବୁଝିଛନ୍ତି ନା ପଚାରୁଛନ୍ତି। ବାହାଘର 2024 ମସିହା ଫେବୃଆରୀ ମାସରେ ହେଇଥିଲା, ଫେବୃଆରୀ 21ରେ। ମୁଁ ଯେହେତୁ ମେଣ୍ଟାଲ ହାରାସମେଣ୍ଟ ମୋ ସହିତ ହେଇଛି ଆଉ ମୋ ଛୁଆ ପ୍ରତି ହେଇଛି କ୍ରୁଏଲିଟି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ଥାନାରେ ଆସିକି କମ୍ପ୍ଲେନ୍ ଦେଲି।
ଆଜି ଆମେ ଆମର କ୍ଲାଏଣ୍ଟ ଜଣେ ଅର୍ଚ୍ଚନା ଦାସ ବୋଲି, she is assistant executive engineer, PR and DW ଡିପାର୍ଟମେଣ୍ଟରେ ଅଛନ୍ତି। ତାଙ୍କ ହଜବେଣ୍ଡଙ୍କ ଏଗେନଷ୍ଟ ଗୋଟେ କେସ୍ ଫାଇଲ୍ କରିବାକୁ ଆସିଥିଲୁ, ଯିଏ ଜଣେ OAS officer, DSM ଅଛନ୍ତି ଓଏସ୍ଏଚଏମ୍ଆରେ। ସିଏ ବହୁତ ଗୋଟେ ଅନରିଜନେବଲ୍, ଆଉ ରିଜନ୍ ହିଁ ନାହିଁ ଗୋଟେ ଜିନିଷ, ଅନରିଜନେବଲ୍ କାମ ତ କରିଛନ୍ତି, ସେଟା ତ ବହୁତ ବଡ଼ କ୍ରାଇମ୍ ସେ କରିଛନ୍ତି କହିବାକୁ ଗଲେ। ନିଜ ଛୁଆ ଆଉ ସିଜରିଆନ ହେଇଥିବା ୱାଇଫକୁ ସିଏ ଛାଡ଼ି ଦେଇକି ହସ୍ପିଟାଲ ବେଡ୍ରେ ପଳେଇଲେ ୱିଦାଉଟ୍ ଏନିୱାନ୍ ବିଙ୍ଗ ପ୍ରେଜେଣ୍ଟ। ଆପଣ ରାସ୍ତାରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯିବ, କାହାକୁ ହସ୍ପିଟାଲ ନେବେ, ତାଙ୍କ ପରିବାର ଲୋକ ନ ଆସିଲା ପର୍ଯ୍ୟନ୍ତ ଆପଣ ଯିବେନି, ସେତିକି ମାନବିକତା ଆପଣଙ୍କ ଭିତରେ ଅଛି। ସିଏ ତାଙ୍କର ଛୋଟ ଛୁଆ 2 ଦିନ ହେଇଥିଲା ଜନ୍ମ ହେଇଛି, ତାକୁ ଛାଡ଼ିଦେଲେ, ତା ସ୍ତ୍ରୀକୁ ଛାଡ଼ି ଦେଇକି ପଳେଇଲେ ୱିଦାଉଟ୍ ଏନି ରିଜନ୍। ତଥାପି ତାଙ୍କ ୱାଇଫ୍ ବହୁତ କଣ୍ଟାକ୍ଟ କରିବାକୁ ତାଙ୍କୁ ଟ୍ରାଏ କଲେ, 15-20 ଦିନ ପର୍ଯ୍ୟନ୍ତ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଇପାରିଲାନି। ସିଏ ଡିସଚାର୍ଜ ବି ହେଇପାରୁନଥିଲେ। ତାଙ୍କର ପେରେଣ୍ଟସ୍ ମାନେ ଆସିକି, ତାଙ୍କ ମାନେ ଝିଅଙ୍କର ପେରେଣ୍ଟସ୍ ଆସିକି ପଇସା ଦେଇକି ତାଙ୍କୁ ଡିସଚାର୍ଜ କରେଇଲେ ହସ୍ପିଟାଲରୁ, ନେଇକି ତାଙ୍କ ଘରକୁ ଗଲେ, କଣ୍ଟାକ୍ଟ କରିବାକୁ ଟ୍ରାଏ କଲେ, କ'ଣ ଗୋଟେ ହେଇଛି, କାଳେ ମାଙ୍କ ଦେହ ଖରାପ ହେଇଛି, କ'ଣ ହେଇଛି, ଗୋଟେ ଗୁଡ୍ ଫେଥରେ ସବୁ ଜିନିଷ ଟ୍ରାଏ କରିଥିଲେ କରିବାକୁ। କିନ୍ତୁ ଏତେ ସବୁ କଲା ପରେ ବି ଜଣା ପଡ଼ିଲା କି ସିଏ ତାଙ୍କ ସାଙ୍ଗେ ରହିବା ଚାହୁଁନାହାନ୍ତି କି ରିକନସିଲେସନ କରିବା ଚାହୁଁନାହାନ୍ତି। ବାହାଘର ପରଠୁ ବହୁତ ମେଣ୍ଟାଲ ଆବ୍ୟୁଜ ହଉଥିଲା, କିନ୍ତୁ ଏମାନେ ସବୁ ଭାବିଲେ ଛୁଆ ହେଲେ ସବୁ ଜିନିଷ ଠିକ ହେଇଯିବ, ଲୋକଟା ଠିକ ହେଇଯିବ। ସବୁ ଏଇସବୁ ହେଲା ପରେ ସିଏ ତାପରେ ଛୁଆ ହେଲା, ସମସ୍ତଙ୍କୁ ଲାଗିଲା ଠିକ ହେଇଯିବ। ତଥାପି ସେ ତାଙ୍କୁ ଛାଡ଼ି ଦେଇକି ଗୋଟେ ବହୁତ ଗୋଟେ ଘିନ୍ନ କାମ କରୁଛନ୍ତି। ସେ ଯୋଉ ଛାଡ଼ି ଦେଇକି ଏମିତି ଯାଇଛି।
ଜଣ କିଏ?
ସେ ହଉଛନ୍ତି ସାର୍ଥକ ସୌରଭ ମହାପାତ୍ର, ଯାହା ଏଗେନଷ୍ଟ ଆମେ କେସ୍ ଦେଇଛୁ।
ପ୍ରକୃତରେ ଘଟଣା କଣ? ମାନେ ପିଲା କଣ ପୁଅ ହେଇଥିଲା ନା ଝିଅ ଜନ୍ମ ହେଇଥିଲା? କାହିଁକି ଚାହୁଁନଥିଲେ ନା?
ନା, ପୁଅ ଜନ୍ମ ହେଇଥିଲା। ସେମିତି କିଛି ରିଜନ ଆମ ପାଖରେ ବି ଏଷ୍ଟାବ୍ଲିଶ ହେଇନି। ଆମର ଯେତିକି ଇନଭେଷ୍ଟିଗେସନ ଆଉ କଥାବାର୍ତ୍ତା କମ୍ୟୁନିକେସନ ଟ୍ରାଏ କରୁଛୁ ଆମେ ତାଙ୍କ ସାଙ୍ଗେ କରିବାକୁ। ରିକନସିଲେସନ ଏଫର୍ଟରେ ସେ ଥରେ ଆସିଥିଲେ, ଆସିକି ବି ସେ ତାଙ୍କର ଅପବ୍ୟବହାର ଆମ କ୍ଲାଏଣ୍ଟଙ୍କ ପ୍ରତି ରହିଲା। ତାଙ୍କୁ ଯେତେବେଳେ ଏକଲା ଛଡ଼ା ହେଲା, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଥା, ସେଠି ବି ଅପବ୍ୟବହାର ରହିଲା। ସେଠି ଆମର ସେ ତାଙ୍କର ଲିଗାଲ କାଉନସିଲକୁ ବି ଧରିକି ଆସିଥିଲେ, ଆଉ ସିଏ ସବୁ କଥାରେ ଧମକ ଦେଲେ, ଡିଭୋର୍ସ ଦେଇଦେବି, ଡିଭୋର୍ସ ଦେଇଦେବି, ଡିଭୋର୍ସ ଦେଇଦେବି। ଆଣ୍ଡ ଯେହେତୁ he is a public servant, ମୁଁ ଏଇ ୱାର୍ଡଟାକୁ ବହୁତ ଫୋକସ୍ କରିବା ଚାହୁଁଛି, he is a public servant, he has an responsibility towards the public, duty towards the public, and his conduct should be judged by the public. And ଯେହେତୁ ତାଙ୍କର ଏଇ କଣ୍ଡକ୍ଟଟା ତାଙ୍କର ପର୍ସନାଲ ଲାଇଫରେ ଏତେ inhuman that it shakes the conscience of every human being, ଆପଣ କେମିତି ଭାବୁଛନ୍ତି ସେ କେତେ ଦିନ ଏଇ ଜିନିଷ ସହିଥାନ୍ତେ ଆଉ ସହିପାରିଲେନି?
ଲାଗୁଥିଲା କି ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବରୁ ଝଗଡ଼ା?
କିଛି ଝଗଡ଼ା ନାହିଁ ତା ପୂର୍ବରୁ।
ଚାହୁଁନଥିଲା?
ସେ ପିଲା ଆକର୍ଡିଂ ଟୁ ଆୱାର କ୍ଲାଏଣ୍ଟ, ଯୋଉଟା କି ଆମେ ମେନସନ ବି କରୁଛୁ, ସେ ପିଲାର ମୁହଁ ବି ଦେଖିବା ଚାହୁଁନି। ତାର ରିଜନ କଣ ଆମେ ଯଦି ନ ଜାଣିପାରିବା, ଆମେ କେମିତି ଏଷ୍ଟାବ୍ଲିଶ କରିବା? ସେଥିପାଇଁ ଆମେ ଏଫଆଇଆର ଟା ଫାଇଲ କରୁଛୁ। ଆମେ ଚାହୁଁଛୁ ଗୋଟେ ଅନବାୟସ ଇନଭେଷ୍ଟିଗେସନ ହଉ, ଅନବାୟସ ଇନଭେଷ୍ଟିଗେସନ।
ତାଙ୍କୁ ତଦନ୍ତ ଇନଭେଷ୍ଟିଗେସନରେ ତାଙ୍କୁ କଣ୍ଟାକ୍ଟ ଆଜି କିଛି କରାହେଇଛି?
ଯାହାର ଏବେ ମାନେ କଣ୍ଟାକ୍ଟ କରାହେଇନି, ପୋଲିସ କହିଛି will contact him and ତାଙ୍କର ପକ୍ଷ ଆମେ ରଖିବୁ।
କାହା କାହା ନାଁରେ ଅଭିଯୋଗ ହେଲା?
ତାଙ୍କ ହଜବେଣ୍ଡଙ୍କ ନାଁରେ, ତାଙ୍କର ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ତାଙ୍କର ଭଉଣୀ, ହଜବେଣ୍ଡଙ୍କ ଭଉଣୀ ଯିଏ ତାଙ୍କ ନାଁରେ, ଆଉ ତାଙ୍କର ମାଙ୍କ ନାଁରେ, ଯୋଉମାନେ ବହୁତ କି ରୋଲ ପ୍ଲେ କରନ୍ତି ଏଇସବୁ ଇନସିଡେଣ୍ଟ ହବାରେ।
ଡେଲିଭରି ପରେ ସେ ମେଡିକାଲ ଛାଡ଼ିକି ପଳେଇଲେ?
ଡେଲିଭରି ପରେ ରାତାରାତି ସେ ମେଡିକାଲରୁ ଛାଡ଼ିକି ପଳେଇଛନ୍ତି 10 ତାରିଖ ସକାଳୁ। ତାପରଠୁ ନୋ କଣ୍ଟାକ୍ଟ।
ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ କଣ୍ଟାକ୍ଟ ନଥିଲା। ମଝିରେ ଖାଲି ରିକନସିଲେସନ ପାଇଁ ଯେତେବେଳେ କଣ୍ଟାକ୍ଟ କରିବାକୁ ଆମେ ଟ୍ରାଏ କଲୁ କି କଣ ହେଇଛି, କଣ ହେଇଛି, କଣ ହେଇଛି, ତାଙ୍କର ରେସ୍ପନ୍ସ ହେଲା, "Talk to my lawyer." ଆଉ
ଏବେ ଆପଣଙ୍କ ଯେ ଆସିଥିଲେ ପୀଡ଼ିତା କଣ ଚାହୁଁଛନ୍ତି ଅଭିଯୋଗକାରିଣୀ?
ସିଏ ଚାହୁଁଛନ୍ତି ନ୍ୟାୟ ମିଳୁ ତାଙ୍କୁ। ତାଙ୍କ ଛୁଆଟାର କଣ ଭୁଲ ଅଛି? ଯଦିଓ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ହେଇଛି, ଛୁଆଟାର କଣ ଭୁଲ ଅଛି? ତମେ ତ ଝିଅଟାକୁ ବହୁତ ଟର୍ଚର କଲ, ତମେ ମେଣ୍ଟାଲି ବହୁତ ଟର୍ଚର କଲ ସେ ଝିଅକୁ ବୋହୂ ହେଲା ପରେ। ତାପରେ ବି ତମେ ଛୁଆ ପ୍ରତି ତମର ଯଦି କିଛି ନାହିଁ, ତମର ଏଇଟା ଗୋଟେ ମାନବିକତା କୋଉ ସ୍ତର ତଳକୁ ସ୍ତରକୁ ଯାଇପାରିବ? ସେଇ ଜିନିଷଟା ଆମେ ଚାହୁଁଛୁ ଗୋଟେ ଇନଭେଷ୍ଟିଗେସନ ହଉ କି କଣ ପାଇଁ ଏସବୁ ହେଇଛି, ଏହାର କାରଣ କଣ, ଆଉ the law should take its course and the justice should be delivered.